ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, କାଲି ରାତିରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଲି। ମୋ ମୋବାଇଲରେ ଗୋଟେ SMS ଆସିଛି, ଯେଉଁ SMSରେ ଲେଖା ହେଇଛି ଯେ ଭାରତ ସରକାର 50 ଲକ୍ଷ ଟଙ୍କା ମୋ ଜନଧନ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି। ମୁଁ ଖୁବ୍ ଖୁସିରେ ଡେଇଁ ଡେଇଁ ବାହାରକୁ ଆସିଲି ଏବଂ ସମସ୍ତଙ୍କୁ କହିଲି, ଦେଖ ଭାଇ ଦେଖ, ଆଚ୍ଛେ ଦିନ ଆସିଗଲା, ମୋ ଆକାଉଣ୍ଟକୁ 50 ଲକ୍ଷ ଆସିଗଲା। ମୋ ଘରର ଅନ୍ୟମାନେ କହିଲେ, ବେଶୀ ଡିଆଁ ଡିଇଁ ମାରନା ମ, ଆମ ସମସ୍ତଙ୍କ ଖାତାରେ 50 ଲକ୍ଷ ଆସିଛି। ମୋ ରାଣ ଭାରି ଦୁଃଖ ଲାଗିଲା। ଭାବିଲି ଯାଏଁ ସାଙ୍ଗଙ୍କୁ କହିବି। ସାଙ୍ଗ କହିଲେ, ସେତିକି ଖୁସି ଥାଉରେ ବାପା, ଆମ ଖାତାରେ ମଧ୍ୟ 50 ଲକ୍ଷ ଆସିଛି। ମୋର ସବୁ ଖୁସି ମାଟିରେ ମିଶିଗଲା। ପୁଣି ଭାବିଲି ଦୋକାନକୁ ଯାଇ କିଛି ଜିନିଷ ନେଇ ଆସେ। ଯାଇ ଗୋପାଳ ଭାଇ ଦୋକାନରେ ପହଞ୍ଚିଲି। ଗୋପାଳ ଭାଇ ଦୋକାନ ବନ୍ଦ ଥିଲା। ତାପରେ ଜଣକୁ ପଚାରିଲି, ଭାଇ, ଗୋପାଳ ଭାଇ ଦୋକାନ କାହିଁକି ବନ୍ଦ ଅଛି? ଜଣେ କହିଲା, ଗୋପାଳ ଭାଇ ଦୋକାନ ବନ୍ଦ କରିଦେଲେ, ଏବେ ସେ ଦୋକାନ କାହିଁକି କରିବ, ତା ଖାତାକୁ ତ 50 ଲକ୍ଷ ଆସିଯାଇଛି। ପୁଣି ଭାବିଲି ସପିଂ ମଲ୍କୁ ଯିବା। ସେଠି ଦେଖିଲି ମଲ୍ ସବୁ ଦୋକାନ ବନ୍ଦ, ସମସ୍ତଙ୍କୁ 50 ଲକ୍ଷ ମିଳିଯାଇଛି। ଏଥର ଭାବିଲି ହୋଟେଲ ଯାଇ ମନପସନ୍ଦର ପେଟ ପୂରା ଖାଇବି। ସେଠି ଦେଖିଲି ହୋଟେଲ ପୁରା ଖାଲି, ସିକ୍ୟୁରିଟି ଗାର୍ଡ଼ ମଧ୍ୟ ନାହିଁ। ସେ ବି 50 ଲକ୍ଷ ପାଇ ଧନୀ ହୋଇଯାଇଛି। ବଜାର ଗଲି। ଠେଲାବାଲା, ଚା ବାଲା, ଜୁସ୍ ବାଲା, ପରିବାବାଲା ସମସ୍ତେ କାମ ଛାଡ଼ି ବ୍ୟାଙ୍କକୁ ଯାଇଛନ୍ତି ଟଙ୍କା ଉଠାଇବାକୁ, କାରଣ କାମ କରିବାର ଆଉ ଆବଶ୍ୟକତା ନଥିଲା, ସମସ୍ତେ ଧନୀ ହୋଇସାରିଥିଲେ। ସହର ବାହାରକୁ ଗଲି, ସବୁ ଫ୍ୟାକ୍ଟ୍ରି ବନ୍ଦ, ସବୁ କର୍ମଚାରୀଙ୍କୁ 50 ଲକ୍ଷ ମିଳିଯାଇଛି। ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଆଚ୍ଛା ଦିନ ଆସିଗଲା, ଆଚ୍ଛା ଦିନ ଆସିଗଲା, ଆଚ୍ଛା ଦିନ ଆସିଗଲା। ବିଲ ଆଡ଼େ ଗଲି, କେହି ବିଲକୁ ଆସୁନାହାନ୍ତି। ଗାଈ ଗୋରୁ ଆରାମରେ ପନିପରିବା ଧାନ ଖାଉଛନ୍ତି। ଜଣେ ଭାଇ ଦେଖାହେଲା, କହିଲା, ଆମକୁ ଆଉ ଖରା ବର୍ଷାରେ ଖଟିବାକୁ ପଡ଼ିବନି, ଆମେ ସବୁ ଧନୀ ହୋଇଯାଇଛୁ। ମେଡ଼ିକାଲ ଗଲି, ଡାକ୍ତର ସବୁ ବସି ତାସ ଖେଳୁଛନ୍ତି। ଆଉ ଆମର ଚିକିତ୍ସା କରିବା ଦରକାର ନାହିଁ 50 ଲକ୍ଷ ଢେର ବଞ୍ଚିବା ପାଇଁ। 5 ଦିନ ପରେ ଖବର ଆସିଲା, ଲୋକେ ଭୋକରେ ଆଉଟ ପାଉଟ ହେଉଛନ୍ତି, କାରଣ ବିଲରୁ ପନିପରିବା ଆସୁନାହିଁ, ରାସନ ଦୋକାନ ବନ୍ଦ, ହୋଟେଲ ଜଳଖିଆ ଦୋକାନ ବନ୍ଦ, ଲୋକେ ଚିକିତ୍ସା ଅଭାବରୁ ସଢ଼ୁଛନ୍ତି, ଡାକ୍ତର ସବୁ ଛୁଟିରେ ଅଛନ୍ତି, ପଶୁ ଭୋକରେ ମରୁଛନ୍ତି, ପିଲା ଭୋକରେ କାନ୍ଦୁଛନ୍ତି, ଗାଈ କ୍ଷୀର ଦେଉନାହାନ୍ତି। ଲୋକମାନେ ବିଡ଼ା ବିଡ଼ା ନୋଟ୍ ଧରି ରାସ୍ତାରେ ଧାଁ ଦୌଡ଼ କରୁଛନ୍ତି। ଭାଇ, 2000 ନେ, ମୋତେ ଅଧ ଲିଟର କ୍ଷୀର ଦେ, 2 ଦିନ ହେଲା ମୋ ପିଲାଟା କିଛି ଖାଇନାହିଁ। 10 ଦିନ ପରେ ଲୋକମାନେ ମରିବାକୁ ଲାଗିଲେ। କିଛି ଲୋକ ଟଙ୍କା ବ୍ୟାଗ୍ ଧରି ବଜାରରେ ବୁଲୁଛନ୍ତି, ଲକ୍ଷେ ନେ, ମୋତେ 5 କିଲୋ ଚାଉଳ ଦେ, 4 ଦିନ ହେଲା କିଛି ଖାଇନାହୁଁ, ଘରେ ଯାହା ଥିଲା ସବୁ ଶେଷ। ସବୁ ବଜାର ବନ୍ଦ ହୋଇସାରିଛି। ବଜାର ଗୋଦାମରେ ଯାହା ଷ୍ଟକ୍ ଥିଲା ସବୁ ଶେଷ। ସବୁଆଡ଼େ ମୃତ୍ୟୁକୁ ଅପେକ୍ଷା କରିଥିବା ମଣିଷ ଦେଖାଯାଉଛନ୍ତି। ଆଉ ମୁଁ ମୋର 50 ଲକ୍ଷ ଧରି ଘୁଷୁରି ଘୁଷୁରି ବୁଲୁଛି। ଭାଇ, ଏଇ ନିଅ 50 ଲକ୍ଷ, ଦୁଇପଟ ରୁଟି ଦିଅ। ଏହି ସମୟରେ ମା ପାଟି ଶୁଭିଲା, ଉଠ ବେ, ରାତି ସାରା ମୋବାଇଲ ଚଳାଉଛୁ, ସକାଳ 9ଟା ଯାଏଁ ବାଜିଲାଣି, ଡାକି ଡାକି ମୋ ତଣ୍ଟି ଫାଟିଗଲାଣି। ମରିଗଲି ମରିଗଲି ବୋଲି ବିକଳରେ ଚିଲଉଛୁ କ'ଣ ପାଇଁ? କିଛି ଖରାପ ସ୍ୱପ୍ନ ଦେଖିଲୁ କି? ତାପରେ ମୁଁ କହିଲି, ନାଇଁ ମା, ଅଚ୍ଛେ ଦିନର ସ୍ୱପ୍ନ ଦେଖିଥିଲି। ତାଠାରୁ ତ ଏ ଖରାପ ଦିନ ବହୁତ ଭଲ। ଗରିବୀ ଅଛି, ଖାଇବାକୁ ତ ମିଳୁଛି, ପାଣି ତ ମିଳୁଛି, ପଶୁ ପଡ଼ିଆରେ ତ ଚରୁଛନ୍ତି, ଲୋକେ ଯିବା ଆସିବା ତ କରୁଛନ୍ତି। ତାପରେ ମୁଁ କିଛି ସମୟ ପରେ ମା ହାତରୁ ଖାଇ ମୁଁ ମୋ କାମରେ ବାହାରିଗଲି। ଆପଣ ଚିନ୍ତା କରନ୍ତୁ, ଭଗବାନ 50 ଲକ୍ଷ ଟଙ୍କା କାହାର ଖାତାକୁ ନ ଦିଅନ୍ତୁ, କାରଣ ନହେଲେ ଆମେ ଆଉ କାମ କରିବ କିଏ? ସମସ୍ତେ ତ ଅଧା କୋଟିପତି ନା, ଟଙ୍କାକିଆ ଚାଉଳର ତ ମୂଲିଆ ମିଳୁନାହାନ୍ତି। ତେଣୁ ବନ୍ଧୁଗଣ, ମୁଁ ଆଶା କରେ ଆପଣମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଆପଣମାନେ କୁହନ୍ତୁ, ଅଚ୍ଛେ ଦିନ ଭଲ ନା ବୁରେ ଦିନ ଭଲ? କମେଣ୍ଟ ବକ୍ସରେ ନିହାତି ଭାବେ ଲେଖନ୍ତୁ ଯେ ଆପଣଙ୍କୁ କେମିତିଆ ଜୀବନ ଦରକାର, ଅଚ୍ଛେ ଦିନର ଜୀବନ ଦରକାର ନା ବୁରେ ଦିନର ଜୀବନ ଦରକାର, ଆଜିର ଜୀବନ ଦରକାର ନା ଅଚ୍ଛେ ଦିନ ସ୍ୱପ୍ନ ଦେଖୁଥିବା ଲୋକ ସେଇ ଅଚ୍ଛେ ଦିନକୁ ପାଇବା ଦରକାର? ତାହେଲେ କମେଣ୍ଟରେ ନିହାତି ଲେଖନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଆଜି ନୂଆ ଦେଖୁଛନ୍ତି ତ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ଛୋଟିଆ ଲାଇକ୍ ଟିକେ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।